ନର୍ଲା ପୋଲିସର ବଡ଼ ସଫଳତା, ମୋଟରସାଇକେଲ ଚୋରି କରିଥିବା ମୁଖ୍ୟ ଅଭିଯୁକ୍ତ ଗିରଫ, ପୋଲିସ ପକ୍ଷରୁ କୋର୍ଟ ଚାଲାଣ ହୋଇଥିବା ସୂଚନା। ସୂଚନା ମୁତାବକ, ନର୍ଲା ଥାନା ଅନ୍ତର୍ଗତ ଶେରଗଡ଼ ଗ୍ରାମର ନରେନ୍ଦ୍ର କୁମାର ସାହୁଙ୍କଠାରୁ ଗତ ଶନିବାର ଦିନ ରାତ୍ର ସମୟରେ ମୋଟର ଚୋରି ହୋଇଥିଲା। ଘଟଣାକୁ ନେଇ ଶ୍ରୀଯୁକ୍ତ ସାହୁ ରବିବାର ଦିନ ନର୍ଲା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇଁ ନର୍ଲା ଥାନା ଅଧିକାରିଣୀ ଶ୍ରୀମତୀ ମମତା ପାଣିଗ୍ରାହୀଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲା। ମୋଟର ଚୋରି କରିଥିବା ମୁଖ୍ୟ ଅଭିଯୁକ୍ତ ଲୋଚନ ରଣାଙ୍କୁ ଲିମରସିଙ୍ଗା ଗ୍ରାମରୁ ଗିରଫ କରିବାରେ ସକ୍ଷମ ହୋଇଥିଲା ନର୍ଲା ପୋଲିସ। ମୁଖ୍ୟ ଅଭିଯୁକ୍ତଠାରୁ ପ୍ରାୟ 11 ଗୋଟି ମୋଟର ଏବଂ 5 ଗୋଟି ସାଇକେଲ ଜବତ କରିଥିବା ବେଳେ ଅଭିଯୁକ୍ତ ନାମରେ କେସ୍ ନମ୍ବର 15ରେ ଏକ ମାମଲା ରୁଜୁ କରି ସୋମବାର ଦିନ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।